ଢେଙ୍କାନାଳ ତୁମୁସିଙ୍ଗା ଥାନା ଅଞ୍ଚଳରେ ସମିତି ସଭ୍ୟଙ୍କୁ ଗୁଳି କରି ହତ୍ୟା। ଢେଙ୍କାନାଳ ଜିଲ୍ଲା ବାରୁଆଁ ଗାଁର ସମିତି ସଭ୍ୟ ଦୀପକଙ୍କୁ ଗୁଳି କରି ବିଳମ୍ବିତ ରାତିରେ ହତ୍ୟା। ଦୀପକ ଗତକାଲି ବିଳମ୍ବିତ ରାତିରେ କାରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଭାବରେ ଗୁଳିମାଡ଼ କରିଥିଲେ। ଫଳରେ ଦୀପକ ସେଠାରେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ମେଡ଼ିକାଲକୁ ନେଇ ଭର୍ତ୍ତି କରିଥିଲେ ଓ ଡକ୍ଟର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।